ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଏଇଠି ରାତି 11ଟା ପରେ ହେଇଗଲାଣି, ମାନେ 12ଟା ପାଖାପାଖି ହେଇଗଲାଣି। ଆଉ ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ବାଙ୍ଗାଲୋର ଏୟାରପୋର୍ଟ ନା, ଆପଣମାନେ ଦିନରେ ଆସନ୍ତୁ କି ରାତିରେ ଆସନ୍ତୁ, ତା'ର ସୌନ୍ଦର୍ଯ୍ୟ ମାନେ କହିଲେ ନ ସରେ, ମାନେ ଅକଳ୍ପନୀୟ। ମାନେ ଯେତେବେଳେ ବି ଦେଖନ୍ତୁ, ଆପଣଙ୍କ ଆଖି ନିଶ୍ଚୟ ଲାଖିଯିବ। ତ ଦେଖନ୍ତୁ ବାଙ୍ଗାଲୋର ଏୟାରପୋର୍ଟ କେତେ ସୁନ୍ଦର। ଆଉ ଆମେ ଏତେ ରାତିରେ ବାଙ୍ଗାଲୋର ଏୟାରପୋର୍ଟ କ'ଣ ପାଇଁ ଆସିଛୁ, ଆପଣମାନେ ନିଶ୍ଚୟ ଭାବୁଥିବେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ସର୍ଟ ଭିଡ଼ିଓଟିଏ, କିନ୍ତୁ ଆପଣ ଆଗକୁ ଦେଖିଲେ ଜାଣିପାରିବେ ଆମେ ଏତେ ରାତିରେ ବାଙ୍ଗାଲୋର ଏୟାରପୋର୍ଟରେ କାହିଁ ଆସି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଏପଟେ ଆମର ଗାଡ଼ି ହେଇଗଲା ପାର୍କ। ଚାଲନ୍ତୁ ଆମେ ଏୟାରପୋର୍ଟ ଭିତରକୁ ଯିବା। ଆଉ ସେପଟେ ଫ୍ଲାଇଟ୍ ବି ଲ୍ୟାଣ୍ଡ କରିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମିଟ୍ କରିବା ମୋର ବେଷ୍ଟ ଫ୍ରେଣ୍ଡକୁ। ଏଇଠି ଆମେ ମିଟ୍ କରିଗଲୁ ଆଉ ପିଜା ହଟ୍ରୁ ଟିକେ ପିଜା ମଗେଇ ଆଣିଲୁ। ଆଉ ତାପରେ ସମସ୍ତେ ବସିକି ରାତି 12ଟା 1 ବେଳେ ଆମେ ପିଜା ଏନ୍ଜୟ କରୁଛୁ। ଆଉ ଡୁଡାକୁ ବି ଦେଖନ୍ତୁ, ସେ ତାକୁ ବି ନିଦ ଲାଗୁନି, ସେ ବି ସମସ୍ତଙ୍କ ସାଙ୍ଗରେ ବସିକି ପିଜା ଏନ୍ଜୟ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ସାଙ୍ଗ ଏୟାରପୋର୍ଟକୁ ଆସିଲା, କାହିଁକି ଘରକୁ ନ ଗଲା? ତ ଆକ୍ଚୁଆଲି ସେମାନେ ନ୍ୟୁଲି ମ୍ୟାରେଡ଼, ତ ସେମାନେ ହନିମୁନରେ କେରଲା ପାଇଁ ବାହାରିଛନ୍ତି। ଆଉ ବାଙ୍ଗାଲୋରରେ ତାଙ୍କର ନାଇଟ୍ ହଲ୍ଟିଂ ଥିଲା, ତ ଆମେ ଆସିକି ମିଟ୍ କରିଦେଲୁ। ଆଉ ଡୁଡୁ ବି ମାଉସୀ ସହିତ ଗେଲୁ ହେଇକି ବହୁତ ଖୁସି ହେଇଗଲା। ତାପରେ ସାଙ୍ଗମାନେ, ରାତି 3ଟା ହେଇଗଲାଣି। ତ ଆମେ ଦୁଇ ତିନି ଥର ଯିବା ଯିବା ବୋଲି ବାହାରିଲୁଣି, କିନ୍ତୁ ଆମ ଲାଇଫ୍ର ମ୍ୟାଜିକ୍ ଯେଉଁ ଘଟିବାର ଥିଲା, ତ ଆମେ ଯାଇପାରିନୁ। ତ ଆମେ ସଦ୍ଗୁରୁଙ୍କ ସହିତ ମିଟ୍ ହେଇଗଲା ଆମର। ସଦ୍ଗୁରୁ ସେଦିନ ସେଇଠି ଲ୍ୟାଣ୍ଡ କରିଥିଲେ ଏୟାରପୋର୍ଟରେ, ତ ଆମେ ବି ସେ ବାଙ୍ଗାଲୋର ଆସିଛନ୍ତି, ତ ଆମେ ବି ସେଇଠି ମିଟ୍ ହେଇଗଲା, ଏୟାରପୋର୍ଟରେ ହିଁ ମିଟ୍ ହେଇଗଲା। ମୁଁ ତାଙ୍କର ବୁକ୍ କରିଥିଲି ତାଙ୍କୁ ମିଟ୍ କରିବା ପାଇଁ, କିନ୍ତୁ ଏୟାରପୋର୍ଟରେ ମାନେ ମ୍ୟାଜିକାଲି ଭାବରେ ମିଟ୍ ହେଇଗଲା। ଆଉ ତାଙ୍କର ପାଦ ଧରିକି ଆଶୀର୍ବାଦ ପ୍ରାପ୍ତ କରିବାର ସୌଭାଗ୍ୟ ବି ପ୍ରାପ୍ତ କଲୁ ଆମେ। ତାପରେ ସାଙ୍ଗମାନେ, ଆମେ ଦୁଇ ସାଙ୍ଗ ଦେଖା ହେଇଗଲେ, ମାନେ ଟିକେ ଜାଦା ଫୁଲେଇ ହେବାକୁ ଜମା ବି ପଛଘୁଞ୍ଚା ଦଉନା। ତ ଆମେ ଟିକେ ସେଇ କଭି ଖୁସି କଭି ଗମର ସେଇ ଯେଉଁ ମାନେ ଆ ଆ ସେ ଯେଉଁ ସିନ୍ଟା, ମାନେ ସେଇ ବାଲା ସିନ୍ ଟିକେ କଲୁ ଆଉ ଟିକେ ମାନେ ସେଇ ସିନ୍ର ଟିକେ ମଜା ନେଲୁ। ତ ଦେଖନ୍ତୁ ଆମେ କେମିତି ମଜା କରୁଛୁ, ମାନେ କ'ଣ କହିବି ମୁଁ, ଛୋଟ ପିଲା ଭଳିଆ ଆମେ ହେଉଥିଲୁ ଏୟାରପୋର୍ଟରେ, କିନ୍ତୁ ବହୁତ ହି ମଜା ଆସିଲା। ତାପରେ ଆମେ ତାଙ୍କୁ ବିଦାୟ ଦେଇକି ଆମେ ବି ଘର ଅଭିମୁଖେ ବାହାରି ଗଲୁ। ଚାଲନ୍ତୁ ଏୟାରପୋର୍ଟରୁ ଜଲ୍ଦି ଜଲ୍ଦି ଘରକୁ ଯିବା ଭାରି। ଡୁଡାଟା ଗାଡ଼ିରେ ଶୋଇପଡ଼ିଲାଣି। ଆମେ ଘରେ ପହଞ୍ଚିକି ନିଦ ତ ହେବନି, ବହୁତ ମନେ ପଡ଼ିବ ସାଙ୍ଗ କଥା, କିନ୍ତୁ ହେଲେ ବି ଶୋଇବାକୁ ଟ୍ରାଏ କରିବା। ତ ସାଙ୍ଗମାନେ, ଏଇଠି ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all, tata.